ଗାଁକୁ ଗାଁ ସହ ଯୋଡ଼ିବାକୁ ସବୁଠି ପକ୍କା ରାସ୍ତା ଏବଂ ନଦୀ ଉପରେ ସେତୁ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର ନାନା ଯୋଜନା ହାତକୁ ନେଇଛନ୍ତି। ହେଲେ ଗମନାଗମନ ସୁବିଧା ପାଇଁ ମାଳମାଳ ଯୋଜନା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ 20ଟି ପଞ୍ଚାୟତବାସୀଙ୍କ ପ୍ରତି ଯେମିତି ଉପହାସ ଭଳି ମନେ ହେଉଛି। କାରଣ ମାଛିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାଙ୍କିଡ଼ି ଗ୍ରାମର ମାଳିସାହି ଏବଂ ଗୌଡ଼ସାହିବାସୀଙ୍କ ପାଇଁ ଦୁଃଖ ବୋଲାଉଥିବା ପୁରୁଣାପାଣି ନଦୀ ଉପରେ ଆଜି ଯାଏଁ ପୋଲ ନିର୍ମାଣ କେବଳ ଆଲୋଚନା, ଯୋଜନା ଏବଂ ପ୍ରତିଶ୍ରୁତି ଭିତରେ ସୀମିତ ହୋଇ ରହିଛି।
ସୁବିଧା ବାବୁ, ପାନି ଆଇଲେ ସରି ସେ ସାହିର ଲୋକ ସେ ସାହି, ଏ ସାହିର ଲୋକ ଏ ସାହି, କାଇ ଦୁଃଖ କହିଲେ ନାହିଁ, ସୁଖ କହିଲେ ନାହିଁ, କିଛି ହେଲେ ନାହିଁ। ସେଟା ପାଇଁ ସେ କହିତି ଗୋଟେ ରାସ୍ତା ଗୋଟେ ଭଲ କରି ଆମକେ କାଇସ କରିଦେଇଥାଏ ବୋଇଲେ ସୁବିଧା ହୋଇତା ବୋଲି, ବ୍ରିଜ ଗୋଟେ କରିଦେଇଥାଏ ବୋଇଲେ ଭଲ ହେଇତା।
କାହା କହିଲେ ଆଗରୁ ଜଣେଇଲେ କି ନାହିଁ ଉପରେ?
ପଛକେ କହିଲୁ, ବିଡ଼ିଓକେ କହିଲୁ, ସବୁକେ କହିଲୁ ବାବୁ, ଆମକେ କରିଦେବା ତ ନାହିଁ, ଏ ରାସ୍ତା ବଡ଼େ ଅସୁବିଧା ହେଇଗଲାନି ଆମକେ।
କାଇଟା କହିଲେନି ବିଡ଼ିଓ ମାନେ?
ଆରେ କାଇଟା ଆସି କରି ଭୋଟ ମାଗି ନେବା ବୋଇଲେ ଭୋଟ ମାଗି ନେଲାଇନି, ଆର୍ ପଚାର ଆମକେ ପଚାରତ ନାଇଁନି ନା, କିଛି କହତ ନାଇଁନି। ବ୍ରିଜ ବାନ୍ଧିଦେବୁ, ପାନି ଆଣିଦେବୁ କାଇଟା ବୋଲି କହିଲାଇନି, କୋନ ଲଗାର ସୁବିଧା କଲାଇନି, ତେବେ ଅସୁବିଧା ସେ ହେଇଗଲାନି। ବକ୍ସିକେ କହିଲୁ, ସବୁକେ କହିଲୁ, କେ ମିଶା ଭଲ କରତ ନାଇଁ।
ଜନପ୍ରତିନିଧିମାନେ ବି କଥା ଦେଇଛନ୍ତି, କିନ୍ତୁ ଏହା ପାଳନ କରୁନାହାନ୍ତି। ଫଳରେ ଆଜି ବି ଶତାଧିକ ଲୋକେ ପୋଲ ନଥିବାରୁ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଥିବା ନଜର ରହିଛି। ବର୍ଷା ଦିନ ଆସିବା ମାତ୍ରକେ ଏହି ଦୁଇ ସାହିବାସୀଙ୍କ ପାଇଁ ମେଡିକାଲ କଥା ହେଉ କି ଗମନାଗମନ କଥା, ଏମାନଙ୍କ ପାଇଁ ସାତ ସପନ। ଏହି ମାଙ୍କିଡ଼ି ଗ୍ରାମଠାରୁ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ମାତ୍ର 25ରୁ 30 କିଲୋମିଟର ଦୂର। ହେଲେ ବର୍ଷା ଦିନରେ ଏହି ଦୁଇ ସାହିବାସୀ କୌଣସି କାମ ପଡ଼ିଲେ ଚିନ୍ତା ବଢ଼ିଯାଉଛି ବୋଲି ଦୁଃଖର ସହିତ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବୋଇଲେ ମାଳି ସାହିରୁ ଗୌଡ଼ ସାହି ଯିବା ପାଇଁକି ଏ ନଦୀ ଗୋଟେ ବଡ଼ଟା ଅଛି। ସେ ନଦୀ ନାଳ ବର୍ଷା କାଳେ କୁ ଡେଲିଭରି ହେଲେ କି ମଡ଼ା ମୃତ୍ୟୁ ଗଲେ ଲୋକ ଯା ଆସ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏ ସାହିର ଲୋକ ଏ ସାହି ରହିଯାଉଛି, ସେ ସାହିର ଲୋକ ସେ ଯାଏ। ଆଉ ଆମର ସପ୍ତାହକୁ ଗୋଟେ ଗୁନାଇପଡ଼ା ହାଟ ହେଉଛି, ହାଟ ଦିନ ବି ହାଟ ମନା ହୋଇଯାଉଛି। ଲନ ମରିଚ ବି ସେ ନଦୀ ପାରି ହେଇ ପାରି କରି ଗୋଟେ ସାହିର ଲୋକ ହାଟ ବାଟ ବି କରିପାରୁନାହାନ୍ତି। ତାକୁ ଆମେ ଆମର କୋରାପୁଟ ଏମ୍ଏଲ୍ଏକୁ ବି ଜଣାଇଲୁ, ପଦ୍ମନିଧି କୋଟପାଡ଼ ତାକୁ ବି ଜଣାଇଲୁ। ବିଡ଼ିଓ ମହାଶୟକୁ ତ ଆମେ ସପ୍ତାହକୁ ଥରେ ଯାଇ କହୁଛୁ ବୈପାରିଗୁଡ଼ାରେ, ସେ ବି ଆମର କଥା ହେବ ବୋଲିକରି କହୁଛନ୍ତି ସିନା, ସେଇଟା ଆମର ଗ୍ରହଣ କରୁନାହାନ୍ତି। ସେ ପାଇଁକି ଆମେ ସର୍ବସାଧାରଣ ଇଲେକ୍ସନ୍ ଆଇଲା ବେଳେ କହିଲା ବେଳେ ସେଟା ଆମେ ଏଇଟା ଆମେ ସବୁବେଳେ ଆଗକୁ ଏକ ନମ୍ବର କରି ରଖୁଛନ୍ତି କାମ ବୋଲିକରି କହିବେ। ସେ କାମକୁ ଆମେ ବର୍ଷ ବର୍ଷ ଦୌଡ଼ିଲେ ସେ କାମ ପଇସା ନାହିଁ ରେ ବାବୁ ବୋଲିକରି ଆଜିକୁ ପର୍ଯ୍ୟନ୍ତ ସେ ରାସ୍ତାଘାଟ କିଛି ହେଉନାହାନ୍ତି। ସେ ପାଇଁ ବୋଲି ଆମର ଲୋକ ବହୁତ ଦୁଃଖରେ ଅଛନ୍ତି। ଲୋକମାନେ ଇଲେକ୍ସନ୍ ଆଇଲା ଭିତରେ ଆମେ ଜଣେ ଦୁଇ ଜଣ କହିଲେ ଆମେ ଭୋଟ ଦେଇକରି ସରକାରକୁ ବଡ଼ କରିବୁ, ବଡ଼ ହେଲେ ଆମର ଉନ୍ନତି କିଛି କରୁନାହାନ୍ତି ବୋଲିକରି ସେମାନେ ସବୁବେଳେ କହୁଛନ୍ତି। ଏ ବ୍ରିଜ ଗୋଟେ ହେଇଲେ ଏ ମଝିରେ ଆମର ଲୋକ ବହୁତ ଶାନ୍ତିରେ ହାଟ ବାଟ କି ଦୁଃଖ ସୁଖ ଭଲ ମନ୍ଦରେ ସବୁ ଉପକୃତ ହେବେ।
ଆଗାମୀ ଦିନରେ ଯଦି ବ୍ରିଜ ନିର୍ମାଣ କରା ନ ଗଲେ?
ସେଟା ଆମେ ବ୍ଲକରୁ ଯାଇକି ଲଢ଼ବୁ, ଗିରଫ କରିବୁ।
ବିଶେଷ କରି ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗ ଭତ୍ତା ଆଣିବା ଏବଂ ତହସିଲ କାମ ପାଇଁ ଯିବାକୁ ହେଲେ ଏହି ଦୁଇ ସାହିବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଳିସାହି ଏବଂ ଗୌଡ଼ସାହି ମଧ୍ୟରେ ଥିବା ପୁରୁଣାପାଣି ନଦୀ ଉପରେ ପୋଲ ନିର୍ମାଣ ପାଇଁ ବିଭିନ୍ନ ସ୍ତରରେ ଦାବି ଉପସ୍ଥାପନ କରାଯାଇଥିଲେ ହେଁ କୌଣସି ସୁଫଳ ମିଳୁନି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଏହି ମାଛିଗୁଡ଼ା ପଞ୍ଚାୟତଟି ଖୋଦ୍ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବାବେଳେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ବୋଇଲେ ଆଜ୍ଞା, ଆମକୁ ବର୍ଷା ଦିନ ହେଲେ ନାଇଁ କି ଜଣେ ମରିଗଲେ ମିଶା ଗୌଡ଼ ସାଇଁ ମରିଗଲେ ମାଲି ସାଇର ଲୋକ ଆଇବେ ନାହିଁ, ମାଲି ସାଇଁ ଯେ ଜଣେ ମରିଗଲେ ମିଶା ଗୌଡ଼ ସାଇର ଲୋକ ଆସିପାରୁନାହିଁ। ବହୁତ ନଦୀ ନାଳ ବଢ଼ି ଯାଉଛି ବର୍ଷା ଦିନ ହେଲେ। ଏବେ ଆମର ସାନ ବାପା ଗୋଟେ ଥିଲା, ଗୁନାଇପଡ଼ା ହାଟ ଯାଇକରି ଆଇବା ଭିତରେ ତାକୁ ବର୍ଷା ଆସିକରି ନଦୀ ନାଳ ମାରିକରି ଧରିଗଲା। ଖୋଜି ଖୋଜି ଥାକି ଗଲୁ, ଲାଶ ମିଶା ମିଲି ପାରିଲା ନାହିଁ। ଏ 4-5 ଦିନ ଖୋଜିଲୁ, ତା ପୁଣି ଥାନାକୁ ଏପାର ଦେଲୁ, ଆରି ଲାଶ ମିଲେ ନାହିଁ ଆଜ୍ଞା, କ'ଣ କରିବୁ ଆମେ ବୋଲିକରି ସେମିତିକା ବହୁତ ଦୁଃଖ ହେଇଗଲୁ। 3-4 ଜଣ ସେମିତି ମରିଗଲାନି ମିଶା ଆମେ ଯାଇପାରିଲୁ ନାହିଁ। ଏ ବର୍ଷା ଦିନ ହେଲେ ଯେଉଁ ଡେଲିଭରିଟା ମିଶା ଜଣେ ଦୁଇ ଜଣ ମରିଗଲା, କାହିଁକିନା ଆମେ ମେଡ଼ିକାଲ ଯାଇପାରିଲେ ତ ନେବୁ ତାକୁ। ରାସ୍ତାଘାଟ ସୁବିଧା ଥିଲେ ସିନା ଗାଡ଼ି ଫାଡ଼ି ଆସିକରି ନେବ। ସେ ଗାଁରୁ ଏ ଗାଁ ବୟାନି କରି ଏକା ନେବାକୁ ପଡ଼ିଲାନି। ବହୁତ ଅସୁବିଧା ହେଇକରି ରାସ୍ତା ଖାଲି ବ୍ରିଜ ପାଇଁ ଏକା ବହୁତ ଅସୁବିଧା ହେଲୁନି ଆମେ।
ସରକାର କ'ଣ ଗୁହାରି ବର୍ତ୍ତମାନ କ'ଣ କରୁଛ?
ଗୁହାରି କଲୁନି ଆଜ୍ଞା, ଯେତିକି ଏମ୍ଏଲ୍କେ କହିଲୁନି, ବିଡ଼ିଓକେ କହିଲୁନି ମିଶା ହୋଇଯିବ ବାବୁ, ତନ୍ଦ୍ରା ହୁଅ ନାହିଁ ବୋଲି କହିବେ। ତାପରେ ଫାସରି କରି ଶୋଇଦେଲାଇନି ସବୁ, ବିଲାଇ ଯେମିତି ଚୁଲି ବନ୍ଧେ ଶୋଇଲା ଭଳିଆ ଏକା ଶୋଇଦେଲାଇନି।
ଏବେ କ'ଣ ଦରକାର ତୁମକୁ ଏବେ?
ଏବେ ଆମକୁ ଫାଷ୍ଟ କାଲବଟ ଗୋଟେ ହେଲେ ଆଜ୍ଞା, ଏ ବ୍ରିଜ ଗୋଟେ ହେଇଗଲେ ଆମକୁ କିଛି ଆରି ଦୁଃଖ ନାହିଁ, ହାଟ ବାଟ ଯିବା କି ଯେଉଁଠି ଯିବା ପାଇଁ ମିଶା ସୁବିଧା ହେବ। ଏଇଟା ରାତି ଦିନ ବି ଆମେ ବୁଲି ପାରିବୁ ଏଠିକି, କ'ଣ ଦୁଃଖ ସୁଖ ହେଲେ ସରି। ନହେଲେ ତ ଏବେ ବୁଲି ପାରୁନାହିଁ ନା, ସେଟା ଗୋଟେ ରହିଯାଇଛି ମଝିରେ ନା ନଦୀ। ସେ ନଦୀ ବ୍ରିଜ୍ ବାନ୍ଧା ହେଲେ ସିନା ଏ ସାଇଁ ସେ ସାଇଁ ବୁଲାବୁଲି ହେବ। ସେମିତି ହେଇକରି ହାଟ ବାଟ ବି ବର୍ଷା ଦିନ ଯାଇପାରୁନାହିଁ, ପନିପରିବା ବି କିଛି ମିଳିପାରେ ନାହିଁ, ସେମିତି ଅସୁବିଧା ହେଇକରି ଅଛୁ।
ମନ୍ତ୍ରୀ ମଧ୍ୟ ବାରମ୍ବାର ଏହି ଦୁଇ ମାଳିସାହି ଏବଂ ଗୌଡ଼ସାହି ମଧ୍ୟରେ ଥିବା ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଫଳ ଶୂନ। ଏହାପରେ ଅନ୍ୟ ଜନପ୍ରତିନିଧି ବି ବହୁବାର କଥା ଦେଇଛନ୍ତି। ହେଲେ ଦୁଃଖର କଥା ହେଲା, ସମୟ ଗଡ଼ି ଯାଉଥିଲେ ବି ବ୍ରିଜ୍ କାମ ଆରମ୍ଭ ହୋଇପାରୁନି। ଏ ବିଷୟରେ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। ଏ ଦିଗରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ମାଙ୍କଡ଼ି ଗ୍ରାମର କୃଷ୍ଣମାଳି, ଶ୍ୟାମସୁନ୍ଦର ମାଳି, ପବିତ୍ର ହିଆଲ, ସବାମାଳି, ଡମ୍ବୁରଧର ମାଳି, ଇଚ୍ଛାବତୀ ମାଳି ପ୍ରମୁଖ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।